ପାଟି କାହିଁ କରୁଛ?
କାହିଁ ପାଟି କରୁଛ?
ପାଟି।
ଜୟ। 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 ହରି ବୋଲ। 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 ହରି ବୋଲ।
ବାବା ପବନ ସୁତ ହନୁମନ୍ତାୟ ନମଃ। ବାବା ତୁଳସୀର ମନୋବାଞ୍ଛା ପୂର୍ଣ୍ଣ କରି ତା ପରିବାର।
ହରି ବୋଲ।
ବାବା
ହରି।
ବାବା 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 ବାବା
ହରି। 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 ହରି।
ହରି ବୋଲ, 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 ହରି ବୋଲ।
ଆରେ ବାବା, ୟା ଭିତରେ କିଏ ଅପରିଚିତ ନାରୀ ଅଛି?
ଅଛନ୍ତି, ଅଛନ୍ତି ବାବା।
ଏମିତି ବହୁତ ଥର ଆମେ ଇଣ୍ଟରଭ୍ୟୁ ଦଉଛେ, କିନ୍ତୁ ଇଣ୍ଟରଭ୍ୟୁରେ ପାସ୍ କରୁନାହିଁ, ଏମିତି ବି କିଏ ଅଛନ୍ତି?
ଇଣ୍ଟରଭ୍ୟୁ।
ଆଜ୍ଞା।
ଅଛନ୍ତି, ଅଛନ୍ତି ବାବା।
ଆଜ୍ଞା, ମୁଁ ଅଛି।
କାହାର ବାହାଘର ପ୍ରସ୍ତାବ ଆସୁଛି, କିନ୍ତୁ ବାହାଘର ଭାଙ୍ଗି ଯାଉଛି, ଏମିତି ବି ଅଛନ୍ତି?
ବାହାଘର ପ୍ରସ୍ତାବ କାହାର ଆସୁଛି, ଭାଗି ଯାଉଛି? ଅଛନ୍ତି, ଅଛନ୍ତି ବାବା।
କାହାର ସିକଲିଂ ରହୁଛି, କାହାର କ୍ୟାନ୍ସର ଅଛି, ସେମିତି କି କ୍ୟାନ୍ସର ପେସେଣ୍ଟ ଅଛନ୍ତି?
ଅଛନ୍ତି, ଅଛନ୍ତି ବାବା।
କ୍ୟାନ୍ସର ପେସେଣ୍ଟ ରଶ୍ମି?
ଆଜ୍ଞା, ଆଜ୍ଞା।
ଠିକ ଅଛି। ଦୋକାନ ବାଡ଼ି ଠିକରେ ଚାଲୁନି, ତା ଉପରେ କୋଉ ନାରୀ ଉପରେ କିଛି ପ୍ରଭାବ ପଡ଼ିଛି, କୌଣସି ଝିଅ ପିଲା ଉପରେ କିଛି ପ୍ରଭାବ ପଡ଼ିଛି, ତାର ପ୍ରଭାବ କେମିତି ଦୂର ହେବ, ତା କଷ୍ଟ କେମିତି ଦୂର ହେବ, ସେଥିପାଇଁ କହିବା। କାହିଁକି ତା ପାଖରେ ବର୍ତ୍ତମାନ ଶତ୍ରୁ ଅନେକ, ତା ଚାରି ପାଖରେ ଶତ୍ରୁ ଅନେକ। ତ ମାଟା କିଛି ବୁଝିପାରୁନି। ତା ପାଇଁ ଭଗବାନଙ୍କ ପାଖରେ ଡାକିବା, ସେମିତି କିଛି ନ ହଉ। ଠିକ ଅଛି, ଦେଖିବା। ହଁ, କାହାର ତ ଘର ଅଧାରେ ରହିଛି, ପୁରା ହେଇପାରୁନି, ଏମିତି ବି ଅଛନ୍ତି। ତା ଗାଡ଼ି ମଟର ଚାଲୁନି, କିଏ କହୁଛି ମୋର ଘରୁ ଟଙ୍କାଟା ଉଡ଼ିଯାଉଛି, କିଏ କହୁଛି ମୋର ଘରୁ ଟଙ୍କା ଉଡ଼ିଯାଉଛି, ଏମିତି ବି ଅଛନ୍ତି। କିଏ କହୁଛି ମୋର ଦୋକାନ ବାଡ଼ି ଠିକରେ ଚାଲୁନି, କିଏ କହୁଛି ବେକାର ପ୍ରତି ନାଁ ବେକାର କରୁଛି, କିଏ କହୁଛି ସେ ଜାଗାଟା ମୋର ହେବା ଦରକାର, ସେ ଗାଁ ଲୋକ ବିକ୍ରି କରି ମୋତେ ଜାଗାଟା ଦଉନାହାନ୍ତି, କ'ଣ କଲେ ସେ ଜାଗାଟା ନେଇପାରିବେ, କ'ଣ ପ୍ରତିକାର କଲେ ସେ ଜାଗାଟା ତାର ହେଇପାରିବ। କିଏ କହୁଛି ବାବା ଏଇ କ୍ୱାର୍ଟରଟା ଚେଞ୍ଜ କରି ଆଉ ଗୋଟେ କ୍ୱାର୍ଟର ଯିବି, ଏମିତି ବି ଭକ୍ତ ଅଛନ୍ତି। ହଁ, କିଏ କହୁଛି ମୋର ପିଲାଟା ହଜିଯାଇଛି, କିଏ କହୁଛି ସୁନା ଗହଣା ହଜିଯାଇଛି, କେମିତି ଏମିତି ବି ଭକ୍ତ ଅଛନ୍ତି। କିଏ କହୁଛି ମୋ ମାର ଗୋଟେ ଗୋଡ଼ ପୁରା ମୋଟା ହେଇଯାଇଛି, ଆଉ ଗୋଟେ ଗୋଡ଼ ସରୁ ହେଇଛି, ଯାହାକି ଗୁଜୁରା କୁହାଯାଏ ସେ ଗୋଡ଼କୁ, ଏମିତି ବି ଭକ୍ତ ଅଛନ୍ତି। ତାଙ୍କର ପୁଅ ବି ଆସିଥିବେ, ଏମିତି କି ଅଛି କି?
ଆଜ୍ଞା।
ଅଛନ୍ତି ବାବା।
ଏପଟ ଜିରାଳ ପଟ ତ।
ଜିରା।
ଆଜ୍ଞା।
ମା କୁଆଡ଼େ, ସ୍ତ୍ରୀ କୁଆଡ଼େ, ପୁଅ କୁଆଡ଼େ, ଝିଅ କୁଆଡ଼େ, ବୋହୂ କୁଆଡ଼େ, ଶ୍ୱଶୁର କୁଆଡ଼େ, ଏମିତି କି ଅଛି?
ଅଛନ୍ତି କି? ଅଛନ୍ତି, ଅଛନ୍ତି ବାବା।
ସେ ବାବୁ କହିକି ମୁଁ ଟିକେ ନିମନ୍ତ୍ରଣ କରିବି, ଏମିତି ଭାବନାରେ ଆସିଛି କି?
ବାବା।
ନିମନ୍ତ୍ରଣ କହୁଛି, ଏମିତି ଭାବନାରେ କି ଆସିଛି କି?
ଅଛନ୍ତି, ଅଛନ୍ତି ବାବା।
କିଏ ତ କହୁଛି ଗାଡ଼ି ମଟର ଚାଲୁନି, କିଏ କହୁଛି ଦୋକାନ। ସେ ଉପରେ ରେଜିଷ୍ଟରଟା ବାହାର
ବାବା, ରେଜିଷ୍ଟର ସାଇଡ୍, ସାଇଡ୍। ଜଲ୍ଦି ଜଲ୍ଦି ଶୁଭମ।
ଏଇଟା ନାହିଁ, ଏଟା ତୁମର।
ଆର 12ଟା।
ଅବଶ୍ୟ ଲେଖିକି ହବ।
ଆଜ୍ଞା।
ଛୋଟ ବାକ୍ସ ଉପରେ ଅଛି ଦେଖ।
ଛୋଟ ବାକ୍ସ ଉପରେ ଅଛି ଶୁଭମ।
ମୋ J 5608 ଗାଡ଼ି ନମ୍ବର।
5608।
ହଁ।
ଅଛନ୍ତି, ଅଛନ୍ତି ବାବା।
02 C 1201।
ଅଛନ୍ତି, ଅଛନ୍ତି ବାବା।
OR 1 OR 013।
ବାବା।
ଏଇଟି।
ଆଜ୍ଞା।
ଅଛନ୍ତି, ଅଛନ୍ତି ବାବା।
41 0828।
0828, ଗାଡ଼ି ନମ୍ବର 0828। ବାହାରେ ଅଛନ୍ତି।
ଗାଡ଼ି ଥିବ ରମେଶର ଦେଖ। ଠିକ ଅଛି, ତାଙ୍କ ଗାଡ଼ି ନମ୍ବର ତାକୁ ଚିହ୍ନଟ କର, ଚିହ୍ନଟ କର। ଏମିତି ସମସ୍ତେ ଆପଣମାନେ ସମସ୍ତେ ଆସୁଛନ୍ତି, ଠିକ ଅଛି, କିନ୍ତୁ ଠିକ ମନରେ ଆସ, ଠିକ ମନରେ ଆସି ଠିକ ଜିନିଷ ପାଇପାରିବେ। ଯଦି ଆପଣ ଏପଟ ସେପଟ ନ କରନ୍ତୁ, ଆଶ୍ରମର ନିୟମ ମାନନ୍ତୁ। ଆଶ୍ରମର ନିୟମ ନ ମାନିଲେ କଣ କରାଯିବ? ସେଥିପାଇଁ ଆପଣମାନେ ସମସ୍ତଙ୍କୁ ସତର୍କ କରିଦେଉଛି, ଆଶ୍ରମ ନିୟମ ଗୁଡ଼ାକ ଭଲ। ନିୟମ ଗୁଡ଼ାକ ମାନିଲେ ସକାଳ କାର୍ଯ୍ୟ, ସକାଳ କର୍ତ୍ତବ୍ୟ ଭଲ ହେଇଯିବ। ଯଦି ଆପଣମାନେ ନିୟମ ନ ମାନିବେ, ଆପଣ କାର୍ଯ୍ୟ କିଛି ହେଇପାରିବନି। କାରଣ ସେ ଆଶ୍ରମର ସବୁ ନିୟମ ପାଇଁ ନିୟମାବଳୀ ଲେଖାଯାଇଛି, ସେଟା ବାବାଙ୍କ ଆଶୀର୍ବାଦରୁ ଲେଖାଯାଇଛି, ବାବାଙ୍କ ନିଷ୍ପତ୍ତିରେ ସେଟା କରାଯାଇଛି। ବାବାଙ୍କ ନିଷ୍ପତ୍ତି ଯେଉଁମାନେ ମାନିବେ, ତାହେଲେ ସେମାନେ କଣ କରିପାରିବେ?
ଅଛନ୍ତି, ଅଛନ୍ତି ବାବା।
ରାନୁ ଆସୁଛି ତ?
ଆଜ୍ଞା।
ବାବା କହିଲା, ଆମ ପରିବାରକୁ ଡାକିଲା, ପାଠିର ନାଁ ଡାକିଲା, ଚିନୁର ନାଁ ଡାକିଲା, ମନୁର ନାଁ ଡାକିଲା, କିଛି ଲୋକକୁ ଡାକିଦେଲା। ତାପରେ ରାନୁକୁ ଡାକିଦେଲା। ଝିଅର ନାଁଟା କେବେ ବାବା ଡାକିଲେନି, ମତେ ଟିକେ ଦୁଃଖ ଲାଗିଲା। କିନ୍ତୁ ବାବା କହିଲା, ସେ ଝିଅର ନାଁଟା ମୁସ୍କାନ। ଏଇଆ ତ?
ଆଜ୍ଞା ବାବା।
ଠିକ ସେ ଡାକିବେ ଭଗବାନ। ହରେ ରାମ ହରେ ରାମ, ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ। ଜୟ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ମାରୁତି ନନ୍ଦନ କୁମାର ନମଃ ନମଃ। ଜୟ ଶ୍ରୀ ରାମ ଜୟ ଶ୍ରୀ ରାମ ଜୟ ଜୟ ରାମ ଜୟ ଜୟ ରାମ। ଜୟ ଶ୍ରୀ ରାମଚନ୍ଦ୍ର କି
ହାତ ଉଠେଇବେନି, ଟୋଟାଲି ହାତ କେହି ବି ଉଠେଇବେନି।
ସେଇଟା ଟମାଟୋ ଥିଲା, ଏଇଟା ଟମାଟୋ।
ଆରେ ସନ୍ତ ପରିବାର କି ଇଣ୍ଟରଭ୍ୟୁ ଦେଇ ଯାଇଥିଲା?
ସନ୍ତ।
ଠିକ ଅଛି। ଆମ ତୁଳସୀ କଣ ହେଲା? ତୁଳସୀ ନା ସୋନି? ଏମିତି କିଏ ଅଛି କି?
ତୁଳସୀ କିମ୍ବା ସୋନି କିଏ ଅଛ କି?
ଆଜ୍ଞା।
ଅଛନ୍ତି ଆଉ?
କାମ ଆଉ କଣ ସରିନି କୁହ। କାମ ତ କରିଦେଇଥିଲ। ଆଉ କଣ ବାକି ଅଛି ମତେ କୁହ।
କିଛି ନାହିଁ ବାବା, ଦେଖିବା ପାଇଁ ଆସିଛି।
ORS ପେଟିଟା କିଏ ଆଣିଛି? ORS ପେଟିଟା କିଏ ଆଣିଛି?
ବାପା ଆଣିଛନ୍ତି।
ସେଗୁଡ଼ାକ କଣ ନହେଲେ ହବନି?
ପୁଅ ପାଇଁ କେମିତି କିଛି ଆଣିବେନି ବାପା?
ଠିକ ଅଛି। ଆଗେ ଟିକେ ବାଣ୍ଟି ଦେବ ସବୁ। ଜନ୍ମଦିନ କିଏ ଦେଇଛି ନା, ସବୁ ବାଣ୍ଟି ଦେବ ହେଲା।
ବାହାର କର, ବାହାର କର, ବାହାର କର।
ଚିହ୍ନଟ କରିବା କାର କଣ ଗାଡ଼ି? OD 02 C 1201 ତମ ଗାଡ଼ି, ତମର ତିନି ଜଣ ନା? ବର୍ତ୍ତମାନ ସବୁ କହୁଛନ୍ତି ବାବା ସିନା ଗାଡ଼ି ନମ୍ବରଟା ଡାକିଦେଲା, ଚିହ୍ନଟ କରାଦେଲା। ଠିକ ଅଛି। ମେଡ଼ିକାଲକୁ ଗଲେ କିଛି ରିପୋର୍ଟ ବାହାରିଲା? ଯୋଉଟା ସେଠୁ ବାହାରିଲା ସେଟା ବେଦର ବାଣୀ। ନର୍ମାଲ କୁହାହେଇଛି, ନର୍ମାଲ ବାହାରିବ, ଅଲଗା କିଛି ବାହାରିବ ହେଲା। ସେଟା ଟିକେ ଦେଖି ଚାହିଁ କାମ କରିବ, ତାପରେ କାମ କରିବ। କଣ ଆମର ହେଉଛି ଟିକେ ଟିକେ କଥାରେ କାହିଁ କାନ୍ଦୁଛୁ? ସବୁ କଷ୍ଟ ତ ଦୂର କରିଦିଆ ହବ ନା। ବସିକରି ଭାବୁଛ, ପୁଣି କାନ୍ଦିଲେ କ'ଣ ହବ? ମୁଁ ଦେଖିବି, ତା ବ୍ୟବସ୍ଥା କରିବି ହେଲା, ତା ବ୍ୟବସ୍ଥା କରିବି, କିଛି ଅସୁବିଧା ନାହିଁ। ମା ସନ୍ଧ୍ୟା, ପୁଅ କୁଆଡ଼େ ଗଲା? ତା ବ୍ୟବସ୍ଥା କରିଦିଆଯାଇଛି ହେଲା କି? କରିଦିଆଯାଇଛି, ବୁଝିପାରୁଛୁ? ଠିକ ଅଛି। ମୋନାଲିସା ନାଇଁ? ମୋନାଲିସା ତ ରାଉରକେଲା, ରାଉରକେଲା ତ ସନ୍ତାନ ଏଇଆ ତ ଠିକ ଅଛି। ଲୋଚନ ବାବୁ, ଆଉ କଣ କୁହ? ଅର୍ଡର ହେଲା, ହୁକୁମ ହେଲା, ସବୁ କିଛି ହେଲା, କାହିଁ ଠକିଲୁ ରେ? ଚେମଟୁ ତମ ନା, ତମ ନା ଠକିଲୁ କାହିଁକି? ଯିବୁ ଘରୁ ପୁରା ମୂଳରୁ ଆସିଥିଲୁ, ବାବାକୁ ମାଗିଥିଲୁ, ଏତେ ଦିନ ପରେ ଗୋଟେ ସନ୍ତାନ ଦେଇଥିଲା, ବାବାକୁ ଗୋଇଠା ମାରିଲୁ, ସନ୍ତାନଟା ସେ ନେଇଗଲା, ଯାହାକି ମରିଗଲା। ବୁଝିଲା? ଏ ହେଇଛି ନା ନାହିଁ? ପୁଅ ପିଲାଟା ଦେଇଥିଲା କି ନାହିଁ? କିଛି ଦିନ ରହିଲା, ତାପରେ ମଲା କି ନାହିଁ? ସେମିତି ଯାହା କରିବ ଦେଖି ଚାହିଁ କାମ କର, କଥା ଦେଇ କଥା ରଖି ନ ରଖିଲେ ଅସୁବିଧା ହୁଏ। ଆଚ୍ଛା ଲୋଚନ ବାବୁ, ଯୋଉ ଜିନିଷ ମୁଁ ଦେଇଥିଲି ସେ ଜିନିଷଟା ସେଠି ଦେଇପାରିଲନି? ଦେଇଥିଲେ ତ ଭଲ ହେଇଥାନ୍ତା ନା। ଠିକ ଅଛି, ତାକୁ ଅଲଗା କ'ଣ ଉପାୟ କରି ସେଟାକୁ ଦେଲେ କାର୍ଯ୍ୟ ସିଦ୍ଧି ହେବ ହେଲା। କିନ୍ତୁ ସେଇଟା 108 ମନ୍ତ୍ର ହବ, ସେ ମନ୍ତ୍ର 108 ଭିତରେ ଯାହା ହବ। ଓମ୍ ରସ୍ୟମକ ଶ୍ରୀରାମ କ୍ୱଚନ୍ତି ହନୁମତଶ୍ଚ ସର୍ଜତଙ୍ଗୀ ପତାୟ ମାସ ତତ୍ସର୍ବ କଥାୟ ସଙ୍ଗେ, ଏ ମନ୍ତ୍ରରେ କରାଯିବ, ଶନିକ ମନ୍ତ୍ରରେ କରାଯିବ, ଆମର ନବଗ୍ରହଙ୍କ ମନ୍ତ୍ରରେ କରାଯିବ, ତାହେଲେ କାର୍ଯ୍ୟ ଗୁଡ଼ାକ ସିଦ୍ଧି ହେବ। ଓମ୍ ବଳଭଦ୍ର ଜଗନ୍ନାଥ ସୁଭଦ୍ରଚಂ ସୁଦର୍ଶନ ବ୍ରହ୍ମ ସ୍ୱରୂପାୟ ଚତୁର୍ଧମଦಂ ଦାକ୍ଷିଣ ଲକ୍ଷ୍ମଣ ଯସ୍ୟ ବାମଚಂ ଜନକାତ୍ମଜ ପ୍ରତିମାରତି ଜସିତ ମନ୍ଦିର ଭୁନନ୍ଦନಂ ସର୍ବରୂପମୟୀ ଦେବୀ ସର୍ବଦେବୀ ଜଗତಂ ନାଥମି ସର୍ବಂ ତାಂ ନମାମି ପରମେଶ୍ୱର। ସମଗ୍ର ସଂସାର ଦେବତା ମାନବ ଦାନବ ସମସ୍ତ ଶକ୍ତିରଧୀନା ଶକ୍ତିର ଦେବୀ ସୁଖ ଜଗଦନ ନିଧାନ ରୂପ ରୂପରଦାତା ଗ୍ରହ ରୂପୀ ଜନାର୍ଦ୍ଦନମ। ଏଇ ମନ୍ତ୍ରରେ କରାଯିବ। ମା, ମୁଁ ତମ କଲେଜରେ ପାଠ ପଢ଼ିବିନି କି ତମର କାମ କରିବିନି କି ତମ କଲେଜରେ ମୁଁ କପି କରିବିନି କି ମୋର ସାର୍ଟିଫିକେଟ ଦରକାର ନି। ଲେକ୍ଚର ଏଇଆ ତ।
ତମକୁ କହୁଛନ୍ତି।
ଲେକ୍ଚର ତ ବାଲେଶ୍ୱର ଦୌଡ଼ି ଆଇଛୁ। ଲେକ୍ଚର ତ ବାଲେଶ୍ୱର ଦୌଡ଼ି ଆସିଛୁ, ଏଇଆ ତ। ଠିକ ଅଛି, କାମ କରିଦେଇଛି। ହଁ, ରାମ ସନ୍ତାନ ନାହିଁ କରିବ ଗଣେଶକୁ ଦେବା, ସେ ଘରେ କେମିତି ଫୁଲ ଫୁଟିବ ସେ ହେଲା। ଏଇଟା କାମ। ଏତେ ଦିନ ହେଲା, ଦୀର୍ଘ ଦିନ ହେଲା ସନ୍ତାନ ନାହିଁ। କ'ଣ କଲେ ସନ୍ତାନ ହେବ ସେ ବ୍ୟବସ୍ଥା କରିଦେଉଛି। ଠିକ ଅଛି, ବଢ଼େଇ ଯାଅ। ପୁଣି ମା ଭୁଲ ରାସ୍ତାରେ ଗଲ। ମା ଡାକିବେ ନା ନା କହିବ? ପ୍ରୀତିମୟୀ ଠିଆ ହବ। ରାସ୍ତା ପୁରା ସଜାଡ଼ି ଦେଇଥିଲି, ରାସ୍ତା ପୁରା ସଜାଡ଼ି ଦେଇଥିଲି, ସେ ରାସ୍ତା ପୁଣି ବେସଜଡ଼ା କରିଦେବ। କ'ଣ କହିବ? କ'ଣ ପାଇଁ ସେଟା ଗୋଟି ଗୋଟି କରୁଛି, ଗୋଟି ଗୋଟି କହୁଛି। ମା, ରାସ୍ତାଟା ଖାଲ ଅଛି, କାଦୁଅ ଅଛି ନା, ସେଠିକି ଯା। ଏତେ ଥର କହିଲା ପରେ ନ ମାରିଲେ କ'ଣ କରିବ? ଛୁଆ ଖେଳ ହେଇଛି, ବୁଝୁଛି। 12 ବର୍ଷ ନା 13 ବର୍ଷ ତମକୁ ଜମା ହେଇଛି, ଅଧିକା ହେଇନି? ଅଧିକା ହେଇଛି? କେତେ ବର୍ଷ ଚାଲିଛି? 13 ବର୍ଷ ତ। କହିଲା, ମୋ ସ୍ତ୍ରୀ କାହିଁକି ଆସିଲାନି? ମୋର ବାପା ମା କି ଆମର ବାପା ଗଲେ ସେଠି ଟିକେ ମାଡ଼ କଳି ଗଣ୍ଡଗୋଳ ହେବେ, ସ୍ତ୍ରୀଟା କ'ଣ କଲେ ଆସିବ? ଏଇଆ ତ। ଦେଖ ବାପା, କାମ କରାଯାଇଛି, ନିଶ୍ଚିନ୍ତ ଭାବରେ ସେ ଆସିବ, କିଛିଟା ଅସୁବିଧା ପଡ଼ିବ। ବୁଝିଗଲା କି? ଆମେ ଚାହୁଁଛେ ଏଇ କର୍ମରେ ଗଲେ ଏଇ ଫଳ ପାଇବ। ଶନିଙ୍କ ପାଖରେ ଯାହା କୁହାଯାଇଥିଲା ସେଇଟା କରାହେଇଛି ତ। ତେଣୁକରି ଆଜି ତ ଆମେ କରିଛେ ନା, ଆଗକୁ ପୁଣି କ'ଣ ହବ ସେଇଟା ଦେଖିବାକୁ ପଡ଼ିବ। ବୁଝିହେଲା? ତେଣୁକରି ସବୁଟାକୁ ଚିନ୍ତା କର, କ'ଣ କଲେ ତାର ପ୍ରତିକାର କଲେ ଆମେ ଏଇ ରାସ୍ତାରେ ପାର ପାଇବୁ। ତମ କଥା ବୁଝୁଛି, ତମ ଆତ୍ମା କ'ଣ ହଉଛି ସେଟା ବି ମୁଁ ବୁଝୁଛି। ଗୋଟେ ସ୍ତ୍ରୀ ପାଖରୁ ଗୋଟେ ସ୍ୱାମୀ ଅଲଗା ହେଇଗଲେ କେତେ କଷ୍ଟ ଲାଗେ, ସେଟା ଅଛି। ତାପରେ ସନ୍ତାନଟା ଚାଲିଯାଇଛି, ବୁଝିହେଲା? ସେଟା ବି ଆସୁ, ଏଇଆ ହେଉଛି। କିନ୍ତୁ ସେଥିପାଇଁ ମୁଁ କରିଛି କାମ, ଆଉ କାମ କରି ଦେଖେଇବି। ତମ ସ୍ତ୍ରୀକି ତମ ହାତରେ ମୁଁ ଧରେଇଦେବି, ଆଉ ତମ ଝିଅକୁ ତମ କୋଳରେ ଶୋଇଦେବି। ସେ ବ୍ୟବସ୍ଥା କରିଦେଉଛି ଖୁବ୍ ଅଳ୍ପ ଦିନ ଭିତରେ। ବୁଝିପାରିଲ? କାହିଁକିନା ଯିଏ ଯେମିତି ଡାକିଛି ସେ ତା ଫଳଟା ସେମିତି ପାଇଛି। ଯିଏ ଆସିଛି ସେ କେବେ ନିରାଶ ହେଇନି, କାମ ହେଇଛି। କିନ୍ତୁ ତମ ସଂଖ୍ୟା ପଚାରିଲି, ପଚାରିଲା ପରେ ସଂଖ୍ୟା ଗୁଡ଼ାକ ଅଲଗା ହେଇଗଲା। ସେଥିପାଇଁ କାମ ଯଦି ହେଉଛି କୁଞ୍ଚିତ ବିଳମ୍ବ, କିନ୍ତୁ କାମ ତମ ନିଶ୍ଚିନ୍ତ ହେବ, ସେ ସ୍ତ୍ରୀ ଲୋକ ନିଶ୍ଚିନ୍ତ ହେବ। କିନ୍ତୁ ତମେ ଟିକେ ହେଲା, ସବୁ କଥାଟା କୁହନି। ସବୁ କଥାଟା କହିଦେଲେ କ'ଣ ହେଉଛି କି ଅସୁବିଧା ହେଇଯିବ। କିନ୍ତୁ ଜିନିଷ ଦେଲି ବାଟରେ ମାରା କରିଦେଲ, ଜିନିଷ ଦେଲି ବାଟରେ ମାରା କରିଦେଲ, ଭଉଣୀ ଦେଲା ଚାହା ପିଇଦେଲ, ଏଇଆ ହେଇଛି ନା? ଏଇଆ ହେଇଛି ନା ନାଇଁ? ତାହେଲେ କାମ କେମିତି କରିବ? ତ ଭାବିଥିଲି 7 ଦିନ ଭିତରେ ତମ କାମ ହେଇଯିବ, ବୁଝିଗଲା? ତମେ ସେଟା ବି କର, ଯାଉ ଯାଉ କାମ କର। ମୋତେ ପୁଣି ସେ କାମଟା କରିବାକୁ ପଡ଼ିବ। ଆଜି କିଛି ଦେଇଦେଉଛି, ଠିକ୍ ମନରେ ନେଇ ତାକୁ ସେ ଜାଗାରେ କାମ କରିବ। ହେଲା। ଓମ୍ ମଙ୍ଗଳ ମହାଗ୍ରହାୟ ନମଃ।
ପତ୍ନୀ ଉର୍ବଶୀ ଦେବତା କାର୍ତ୍ତିକେୟ ପ୍ରେତ ଦେବତା ପୃଥିବୀ ଇଷ୍ଟଦେବ ପରଶୁରାମ ଇଷ୍ଟଦେବ ମଙ୍ଗଳାମୁଖୀ। ଓମ ହ୍ରୀଂ ମଙ୍ଗଳାମୁଖୀ ସର୍ବଦ୍ରଷ୍ଟନಂ ବାଚಂ ମୁଖ୍ୟಂ ପଦ୍ମಂ ସ୍ତମ୍ଭ ଦେହ କୀଳ କ୍ରୋଧି ବିନାଶనం ସ୍ୱାହା। ଅଗ୍ନି ଧ୍ରୁବ ଚନ୍ଦ୍ର ଦେବତା ଭଳିଂ ମଙ୍ଗଳ ମହାଗ୍ରସ ପରିବାରାୟ ନମଃ। ଏଇ ମନ୍ତ୍ରରେ କରିଛି, ବୃହସ୍ପତି ମନ୍ତ୍ର କରିଦେଇଛି, ଶନି ରାହୁ କେତୁ ମନ୍ତ୍ର କରିଦେଇଛି। ସେଇ ମନ୍ତ୍ର କରିକି ତମକୁ ସେଟା ଦେଇଦେଇଛି। ହେଲା, ତେଣୁ ଯାହା କରିବେ ଟିକେ ଆଖପାଖ ଚିନ୍ତା କରି କାମ କରିବେ, ନହେଲେ ହଇରାଣ ହେଇଯିବେ। ବିହା ପରେ ଯେମିତି ସେମିତି କିଛି ଦୁର୍ଘଟଣା ଠିକ ଅଛି ନା? ଏ ତମର ଭାଇ ତ ପାଇଛନ୍ତି, ଆଉ କଣ ଦରକାର ଯେ? ପାଇଲା ପରେ ଆଉ କଣ ଦରକାର? ସେ ମାଲିକ ସବୁ ଦେଇ ଦେଇଛି। ओम नमः ब्रज का कोठा जिसमें पिंड हमारो पेठा, ईश्वर कुंजी ब्रह्मा का ताला, मेरे आए तो धाम का जाति हनुमंत रखाइयाला। ଦେଇଛି ପରା, ଆଉ ତାଠୁ ଅଧିକା କଣ? ସେ ଉପର ବାଲା ସବୁ ଦେଇ ଦେଇଛି, ଦେଇଛି ନା? ସେଇଟା ରଖ, ସେଇଟା ହିଁ ତମ ରାସ୍ତା ପୁରା କ୍ଲିୟର କରିବ। ବୁଝିପାରୁଛ ତ? ଟିକେ ଚିନ୍ତା କରିବି, ତାପରେ ଦେଖିବି କଣ ହେଇପାରିବ ଆମ ଜୀବନରେ। କ'ଣ ବେପାର କ'ଣ କରିବ? ସମ୍ବଲପୁରୀ, ସମ୍ବଲପୁରୀ ବେପାର ଚାଲିବ ତ? ଆଉ ସମ୍ବଲପୁରୀ କପଡ଼ା ଲୁଗା ପଟା ସବୁ ଯାହା ସବୁ ହବ, ବେପାର ଚାଲିବ, କିଛି ଅସୁବିଧା ନାହିଁ। ହଁ, ଦେଖିବି କ'ଣ ହେଉଛି। ରଶ୍ମି ବାବୁ ଆସ, ଭୁବନେଶ୍ୱର ଆସିଛ, ତମକୁ ବିଦାୟ କରିବି। ଆମେ କହୁଛେ ଆଗକୁ କ'ଣ କରିବା, କ'ଣ ବେପାର କରିବା, କୋଉ ରାସ୍ତାରେ ଗଲେ ଆମ କାମ ସକ୍ସେସ୍ ହବ। ହେଲା, ୟା ଭିତରେ ଓ ବାପା ମାନେ ମୋବାଇଲ ଅନ୍ ଅଛି?
କାହାର ମୋବାଇଲ ଅନ୍ ଅଛି?
କାହାର ମୋବାଇଲ?
କହିଛି ବାର କହିଛି ନା ନାଇଁ?
ମୋବାଇଲ କାହାର ଅନ୍ ଅଛି?
କାହାର ଅନ୍ ଅଛି?
ଦୟାକରି ଯଦି କାହାର ମୋବାଇଲ ଅନ୍ ଅଛି କହିବେ, ନଚେତ ନାଁ ଡାକିକି 108 ଥର।
କାହାର ଅନ୍ ଅଛି?
108 ଥର ବସ କରୁଛି। ଆଶ୍ରମର ନିୟମ ଅନୁଯାୟୀ ଆପଣ ଆସିବେ, କାରଣ ଆଶ୍ରମ ସେ ପୁରା ଲେଖି ଦିଆହେଇଛି। ମା ପ୍ରିନ୍ସିପାଲ ମା, ତୁ ତ ଭୁଲ କରୁଛୁ। ଭୁଲି ଯାଇଛୁ? ଏତେ ଛୁଆମାନଙ୍କୁ ପାଠ ପଢ଼ଉଛୁ ତୁ, ମତେ ପୁଣି ଏଇ ଆଶ୍ରମ ଭିତରେ ଭୁଲ କଲୁ ନାହିଁ। କ'ଣ ପ୍ରିନ୍ସିପାଲ କହିବା, ଛାଡ଼। ଆମେ କ'ଣ କଲେ ବେପାର କରିପାରିବା, ଏଇଆ ତ? କ'ଣ କଲେ ଆମେ ସେ ଇଏରୁ ମୁକ୍ତି ପାଇପାରିବା, ଏଇଆ ତ? ଠିକ୍ ଅଛି, ମୁଁ ଦେଖ କାମ କରିଦେଇଛି, କାମ କଲା ଭିତରେ କିଛି ଅସୁବିଧା ହେବନି, ସେତେବେଳେ କିଛି କ୍ଷତି କରିପାରିବ। ଟିକେ କାରଣ କରୁଛି ଏକରେ ଆମେ କାମ କରିପାରିବୁ, ଏଇଆ ହେଉଛି କଥା। କିନ୍ତୁ କ'ଣ କଲେ ସେ ଟଙ୍କା ପଇସା ରହିବ, ସେଥିପାଇଁ କବଚ ଦେଇପାରିବ ଦିଆହେଇଛି, ସୁନ୍ଦର ଦେଇପାରିବ ଦିଆହେଇଛି, ଆଉ କିଛି ଅସୁବିଧା ନାହିଁ। ତମେ ଯୁଆଡ଼େ ଯିବ କାମ କର ହବ, ଯୋଉ ଜାଗାକୁ ଯିବ, ଯୋଉ ଜାଗାକୁ ଯିବ ହବ। ତମେ ଧର କାଲି ଯିବ, ସେ ଜାଗାକୁ ଯିବ, କିନ୍ତୁ ତମ ଜୀବନ ଭିତରେ କରିବ। କାଲି ଯିବ, ଆଜି ମଧ୍ୟ ସନ୍ଧ୍ୟାରେ କହିବ ଯେ ବାବା ମୁଁ ଏଇ ଜାଗାକୁ ଯାଉଛି, ଯାହାକି ମୁଁ ବ୍ରହ୍ମ ମୁହୂର୍ତ୍ତରୁ ତମର ଅଖଣ୍ଡ ଦୀପ ଲଗେଇଦେବି, ଅଖଣ୍ଡ ଦୀପ ଲଗେଇଦେବି, ଆଉ ତମର କାମ ହେଇଯିବ, କିଛି ଅସୁବିଧା ନାହିଁ। ବୁଝିହେଉଛି? ଠିକ୍ ନା କର। ଦେଖ, ଏତେ ବିପଦରୁ ତମ ମୁକ୍ତି କରିଦିଆହେଲା। ଯଦି ନ କରିଛି ମତେ କୁହ, ସେଇ କଣ୍ଡିସନରେ କେହି ବଞ୍ଚିବେନି। ଯଦି ନ କରିଛି ମତେ କୁହ। ଯଦି ଏତେ ସବୁ ହେଇପାରୁଛି, ସେଟା କାହିଁକି ହେବନି? ନିଶ୍ଚିନ୍ତ ଭାବରେ ହେବ। ରଶ୍ମିର ମନବାଞ୍ଛା।
ପୂର୍ଣ୍ଣ କରିବା ହରି କୁମାର ବୋଲନ୍ଦ କୁମାର। ଘରେ ଖାଲି ରଖିଦିଅ, ଘରେ ଖାଲି ରଖିଦିଅ, ଆଉ ସବୁ କାମ ମୁଁ କରିବି। ଠିକ ଅଛି? ସେ ଗାଡ଼ିକି ଆଜି ରିଟର୍ନ କରିବ, ଫେରେଇ ଦବ। ଏ ବାବୁ କିଏ? ଜିନିଷର ଗାଡ଼ି ଆସୁଛି।
ଏଇଟା ଆସିସାରିଲାଣି, ତାଙ୍କୁ କହିଦିଅ।
କଣ ଟାଇମ୍ କଣ?
ସେ ତାଙ୍କୁ କହିଦିଅ, ଆର ଶନିବାର ଲୋକ ଆଇଛି ତାଙ୍କୁ।
ଟାଇମ୍ କଣ?
କହିଦିଅ, କହିଦିଅ।
କେତେ ଟାଇମ୍ରେ କହିଦେଲେ ଗାଡ଼ି ପୂଜା ହବ? ଠିକ ଅଛି, ଚલો। ଆଉ ଚାମୁଣ୍ଡ କଣ କଣ ଅସୁବିଧା ଅଛି? ସେମିତି ହବ। ହୁକୁମ ପାଇଥିଲ ରହିବା ପାଇଁ, ତମେ ରହିଲନି, କିଛି ଦେଇ ହେବନି। ସେ ଯେତେବେଳେ କହିବ ମୁଁ ଦେଇଦେବି, ହେଲା? ତମେ ତମ ସ୍ୱାର୍ଥ ପାଇଁ ଆସିଛ, ଏ ଭକ୍ତମାନଙ୍କ ପାଇଁ ଆସିନ, ଏ ଆଶ୍ରମ ପାଇଁ ଆସିନ। ତମକୁ ସେଦିନ ପୁରା ହୁକୁମ ହେଲା, ଅର୍ଡର ହେଲା, ସବୁ କିଛି ହେଲା, ତମେ କରିପାରିଲ? ଚାଲନ୍ତୁ, ସମସ୍ତେ ବାହାରକୁ ଚାଲନ୍ତୁ। ମୁଁ ସମସ୍ତେ ଗୋଟେ ଗୋଟେ କାମ କରିବି। କାହା ପର୍ସନାଲ କଥା କେହି ଶୁଣିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, ହେଲା?